ତା ଆପଣଙ୍କ ସହିତ ମଧ୍ୟ ଏକମତ। ଫେରିବି ଆପଣଙ୍କ ପାଖକୁ ପ୍ରଶାନ୍ତ ସାର୍। ବର୍ତ୍ତମାନ ଏ କ୍ଷେତ୍ରରେ ଆଇନଗତ ଦିଗ କଣ କହୁଛି? ଗୋଟିଏ ପଟେ ଦିନେଶ ଜେଲ୍ ଯାଇକି ପୁଣି ଆସିଛନ୍ତି ଜାମିନରେ, ଅନ୍ୟପଟେ ଆପଣ ଦେଖନ୍ତୁ ସେ ଅନ୍ୟତ୍ର ବିବାହ କରିବାକୁ ଯାଉଛନ୍ତି। ବର୍ତ୍ତମାନ ନ୍ୟାୟ ମାଗୁଛନ୍ତି ଦୀପିକା, କେମିତି କଣ ଆଇନଗତ ଦିଗରେ ତାଙ୍କୁ ନ୍ୟାୟ ମିଳିବ?
ଭଉଣୀମାନେ କହୁଥିଲେ, ଆପଣଙ୍କର ଦୀପିକା ମ୍ୟାଡ଼ାମଙ୍କର ବହୁତ ଲେଟ୍ ହେଇସାରିଛି। କାହିଁ ଲେଟ୍ ହେଇସାରିଛି ମୁଁ କହିବି।
ପ୍ରଶାନ୍ତ ସାର୍।
କଥା ହେଉଛି, ଗୋଟେ ଘଟଣା ଘଟିଲା ଯେଉଁ ଦୁଇ ଜଣଙ୍କ ଭିତରେ ଗୋଟେ ଫିଜିକାଲ ରିଲେସନସିପ୍ ଥିଲା ବୋଲି ପିଲାଟି ହେବାରୁ ଜଣାପଡ଼ୁଛି ଯେ ଦୁଇ ଜଣଙ୍କ ଭିତରେ ଫିଜିକାଲ ରିଲେସନସିପ୍ ନିଶ୍ଚିତ ଭାବରେ ଥିଲା। ଏଇ ଯେଉଁ ଫିଜିକାଲ ରିଲେସନସିପ୍ ଯେତେବେଳେ ଥିଲା ଏବଂ ସିଏ ଯଦି ଦାବି କରୁଛନ୍ତି ଯେ ମୁଁ ତାଙ୍କର ସ୍ତ୍ରୀ, ତାହେଲେ ଏଇ ଦୀପିକା ମ୍ୟାଡ଼ାମ ନିଶ୍ଚିତ ଭାବରେ ଯେତେବେଳେ ସିଏ ୟାଙ୍କଠାରୁ ମୁହଁ ମୋଡ଼ି ନେଲେ, ସେତେବେଳେ ଗୋଟେ ମୋକଦ୍ଦମା କରିପାରିଥାନ୍ତେ ଆପଣଙ୍କର ନ୍ୟାୟାଳୟରେ ଯାଇ ଯେ ମୁଁ ତାଙ୍କ ସ୍ତ୍ରୀ, ମୁଁ ଲିଭିନ୍ରେ ଥିଲି, ତେଣୁକରି ସିଏ ମୋତେ ସ୍ତ୍ରୀର ସମସ୍ତ ଅଧିକାର ଦିଅନ୍ତୁ। ଏ କଥା କହି ସିଏ ଗୋଟେ ମକଦ୍ଦମାଟେ ଦାୟର କରିପାରିଥାନ୍ତେ। ଇନଷ୍ଟେଡ୍ ଅଫ୍ ଡୁଇଂ that, ଯେଉଁଥିରେ ତାଙ୍କର ଅଧିକାର ସାବ୍ୟସ୍ତ କରିପାରିଥାନ୍ତେ, ଆପ୍ରୋପ୍ରିଏଟ୍ କୋର୍ଟରେ, ଯେଉଁଟାକି ଫ୍ୟାମିଲି କୋର୍ଟରେ ଯାଇକି ସିଏ ଯଦି ଦାଖଲ କରିଥାନ୍ତେ ଯେ ମୁଁ ତାଙ୍କ ସ୍ତ୍ରୀ, let it be declare that I am the wife of so and so. ତେଣୁ ସେଥିରେ କ'ଣ ହେଇଥାନ୍ତା ନା କୋର୍ଟ ଦେଖିଥାନ୍ତା ଯେ ହଁ, ଏ ପ୍ରକୃତରେ ଲିଭିନ୍ରେ ଅଛନ୍ତି ନା ନାହିଁ, ବିବାହ ନ ହୋଇଥିଲେ ମଧ୍ୟ। କାହିଁକିନା ଆପଣ ଦେଖନ୍ତୁ, ବିବାହର ଫର୍ମ କହିଦେଉଛି ମୁଁ। ବିବାହର ଫର୍ମ ଆମର ଯାହା ଆପଣ ଇଣ୍ଡିଆନ୍ ଫର୍ମ ଯାହା ଯାହା ଅଛି, ଆପଣ ଗୋଟେ ହିନ୍ଦୁ ମ୍ୟାରେଜ୍ ଆକ୍ଟ ଅଛି ଆପଣ ହିନ୍ଦୁମାନଙ୍କ ପାଇଁ, ଗୋଟେ ମହମ୍ମଡିଆନଙ୍କ ପାଇଁ ତାଙ୍କର ପର୍ସନାଲ ଲରେ ଗୋଟେ ମ୍ୟାରେଜ୍ ଆକ୍ଟ ଅଛି, ଗୋଟେ Indian Divorce and Marriage Act ଅଛି ଆପଣଙ୍କର ଖ୍ରୀଷ୍ଟିଆନ ହୁଅନ୍ତୁ କିମ୍ବା ଅଦର ଯେଉଁ କମ୍ୟୁନିଟି ଅଛନ୍ତି, ଗୋଟେ ସ୍ପେଶାଲ ମ୍ୟାରେଜ୍ ଆକ୍ଟ ଅଛି। ସ୍ପେଶାଲ ମ୍ୟାରେଜ୍ ଆକ୍ଟଟା ଯେକୌଣସି କମ୍ୟୁନିଟିର ଲୋକ ଯେକୌଣସି କମ୍ୟୁନିଟି ସହିତ ବିବାହ ହେଇପାରିବେ। ୟା ବ୍ୟତିରେକ ଆହୁରି ସୁପ୍ରିମକୋର୍ଟ କ'ଣ କହିଲେ ନା ଆଉ ଗୋଟେ ଅତି ସ୍ୱତନ୍ତ୍ର ଏବଂ ଅତି ଭଲ କଥା କହିଲେ ଯେ ଯେଉଁମାନେ ଏକାଠି ରହୁଛନ୍ତି, କିଛି ଦିନ ଏକାଠି ରହିଲା ପରେ ଧର ଗୋଟେ ଛୁଆଟେ ହେଲା କି କ'ଣ ହେଲା, ତାହେଲେ ତା ଦେହରେ ମଧ୍ୟ ଲିଭିନ୍ରେ ମଧ୍ୟ you can claim that I am wife of so and so. ତେଣୁ ଏଇ କଥା କହି ଯଦି ସିଏ ଫ୍ୟାମିଲି କୋର୍ଟରେ ବା ପରିବାର ଅଦାଲତରେ ଗୋଟେ ମୋକଦ୍ଦମାଟେ ଦାୟର କରିଥାନ୍ତେ ଏବଂ ସେଇ ମୋକଦ୍ଦମାକୁ ପାଥେୟ କରି ତାଙ୍କର ନ୍ୟାୟ ଲଢ଼ିଥାନ୍ତେ, ତାହେଲେ ହୁଏତ ଭଲ ହେଇଥାନ୍ତା। କିନ୍ତୁ କଥା ହେଉଛି ଏବେ କ'ଣ, ଏବେ ଘଟଣା କ'ଣ ହେଇଯାଇଛି, ଘଟଣାର ମୋଡ଼ କ'ଣ ପରିବର୍ତ୍ତନ ହେଇସାରିଛି ନା ସେ ଘଟଣାଟା ହେଉଛି institution of a criminal proceeding against the husband.
Hello, hello.
ତେଣୁ ସେଇ ଯେଉଁ କ୍ରିମିନାଲ ପ୍ରୋସିଡିଂଟା କରିଛନ୍ତି, ସେ କ୍ରିମିନାଲ ପ୍ରୋସିଡିଂର ଯେଉଁ ଏଫଆଇଆରଟା, that is the contents of that FIR or recital of that FIR is very much vital for the purpose of this claim. କାହିଁକି ଯଦି ଏଫଆଇଆର ଲେଖିଥିବେ ମୋ ସହିତ ବଳପୂର୍ବକ ଶାରୀରିକ ସମ୍ପର୍କ ରକ୍ଷା କରୁଥିଲା ଏବଂ ମୋ ଅନିଚ୍ଛା ସତ୍ତ୍ୱେ ଶାରୀରିକ ସମ୍ପର୍କ ରକ୍ଷା କରୁଥିଲା, ତାହେଲେ କଥା ହେଉଛି ସେଇଟା ରେପ୍ରେ ପଳେଇବ, 376ରେ ପଳେଇବ ଏବଂ ଯେଉଁଥିପାଇଁ ସେ ଆରେଷ୍ଟେଡ୍ ହେଇକି ଜେଲରେ ଥିଲେ ଏବଂ 4 ମାସ ପରେ ଜେଲରୁ ଆସିଲେ। ଦେଖନ୍ତୁ, ଜେଲର ଭୟ ଯାହାକୁ ଥିବ ସେ କୌଣସି ପ୍ରକାର ଏଭଳି କାର୍ଯ୍ୟକ୍ରମ କରିବ ନାହିଁ। କିନ୍ତୁ ସେ ଜେଲର ଭୟ ଦେଖେଇ ଯଦି ସେ ଫ୍ୟାମିଲି କୋର୍ଟରେ କେସ୍ଟେ ଦାଖଲ କରିଥାନ୍ତେ ଏବଂ ନ୍ୟାୟ ଲଢ଼ିଥାନ୍ତେ, ତାହେଲେ ସେ ଜେଲ ଭୟକୁ ଆଭଏଡ଼ କରିବା ପାଇଁ ହୁଏତ ସିଏ ତାଙ୍କୁ ସ୍ତ୍ରୀ ରୂପରେ ଗ୍ରହଣ କରିଥାନ୍ତେ। କିନ୍ତୁ ପ୍ରଥମେ ତାଙ୍କୁ ଜେଲରେ ମାଡ଼ିଦେବା ପରେ ଆଉ ଥରେ କୌଣସି ପ୍ରକାର ଆଶା ମୁଁ ଭାବୁନାହିଁ ଯେ ଆଶା କୌଣସି ଉଜ୍ଜୀବିତ ହେବ ଯେ ସେ ପୁଣି ଫେରିବେ ଏବଂ ଆକୁ ସ୍ତ୍ରୀ ରୂପରେ ଗ୍ରହଣ କରିବେ। ତେଣୁ recital of or contents of that FIR is very much vital. ଏବଂ ଆଉ ଗୋଟେ କଥା ବି ମୁଁ କହି ରଖିବାକୁ ଚାହେଁ।
ସାର୍, ଅଟକେଇବି ଆପଣଙ୍କୁ। ଏଇ ଆପଣ ଯାହା କହୁଛନ୍ତି, ଦୀପିକା ମ୍ୟାଡାମ କଣ କହିବାକୁ ଚାହୁଁଛନ୍ତି, କଣ କହିବେ ମ୍ୟାଡାମ?
ସାର୍, ମୁଁ ଦେଖନ୍ତୁ, ମୁଁ ବି ଫ୍ୟାମିଲି କୋର୍ଟରେ ବି ପକେଇଥିଲି, କଞ୍ଜୁଗାଲ ମ୍ୟାରେଜ ରାଇଟ୍ ଉପରେ ବି ସେଇଟା ବି ପକେଇଥିଲି। ସେ ପକେଇଲା ପରେ ବି ଦେନ୍ ପେପର ପବ୍ଲିକ ବି କରିଥିଲି, ଦେନ୍ ତାର ବି କିଛି ଆନ୍ସର ନାହିଁ। ଦେନ୍ ବହୁତ ଥର ଏବେ ତ ଫ୍ୟାମିଲି କୋର୍ଟରେ ବହୁତ ଥର ମୋର ମାନେ ତାକୁ ଡକେଇଥିଲେ, ଫିର୍ ବି ସେ ଗୋଟେ ଥର ବି ପ୍ରେଜେଣ୍ଟ ହେଇନି।
ନାଇଁ, ସେଇ କଥା ମୁଁ କହି ରଖୁଛି। ଯଦି ଯେତେବେଳେ ଆପଣ ସେକ୍ସନ 9 ଅଫ୍ କଞ୍ଜୁଗାଲ ରାଇଟ୍ରେ ପକେଇଲେ, ତାମାନେ ଆପଣ ମାନୁଛନ୍ତି ଆମର ହିନ୍ଦୁ ରୀତି ଅନୁସାରେ ବିବାହ ହେଇଛି। ଯଦି ହିନ୍ଦୁ ରୀତି ଅନୁସାରେ ବିବାହ ହେଇଛି, ତାହେଲେ କିପରି ଭାବରେ ପୁଣି ଆପଣ ତା ଏଗେନଷ୍ଟ ଆଲିଗେସନ ଆଣିବେ ଯେ he has committed rape? କାହିଁକିନା ମୋର ବିନା ଅନୁମତିରେ, ବିନା କନସେଣ୍ଟରେ ସେ ମୋ ସହିତ ଶାରୀରିକ ସମ୍ପର୍କ ରଖୁଥିଲା। ତାହେଲେ ଏଇନେ ପିଲାର ଭବିଷ୍ୟତଟା କ'ଣ ଚିନ୍ତା କରନ୍ତୁ ଆପଣ। କାହିଁକିନା ଆପଣ ଯଦି ଗୋଟେ ସ୍ଥାନରେ କହୁଛନ୍ତି ମୁଁ ସ୍ତ୍ରୀ, ମୋତେ ସ୍ତ୍ରୀ ହିସାବରେ ମୋତେ କଞ୍ଜୁଗାଲ ରିଲେସନସିପ୍ ରହୁ, ମୋର ଯାହା ଯାହା ସ୍ତ୍ରୀର ଅଧିକାର ଅଛି ତାକୁ ଫେରାଇ ଦିଆଯାଉ, ପୁଣି ପ୍ରକାରାନ୍ତରେ ଆପଣ ଯେତେବେଳେ ଏଫଆଇଆରକୁ ଆସୁଛନ୍ତି ସେଇ କଥା କହୁଛନ୍ତି ଯେ out of my without any consent ମୋତେ ଫୋର୍ସିବଲି ମୋ ସହିତ ସେ ଫିଜିକାଲ ରିଲେସନସିପ୍ ରଖିଥିଲା, ତାହେଲେ ଆପଣ ଏଥିରେ ଆପଣଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲିବା ସହିତ ଛୁଆର ଭବିଷ୍ୟତକୁ ମଧ୍ୟ ଅନ୍ଧାରକୁ ଠେଲିବାର ବନ୍ଦୋବସ୍ତ କରିଛନ୍ତି। ତେଣୁ କଥା ହେଉଛି, ନ୍ୟାୟପାଳିକାରେ ଆପଣ ଯେତେବେଳେ ମୋକଦ୍ଦମା ଲଢ଼ୁଛନ୍ତି, ପେସେନ୍ସର ସହିତ ଲଢ଼ିବା ଦରକାର। କାହିଁକିନା ଜିନିଷ ହେଉଛି ନ୍ୟାୟପାଳିକାର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଟିକେ ଧୀର, କିନ୍ତୁ ଆପଣ ବର୍ତ୍ତମାନ ମଧ୍ୟ ସମୟ ଆପଣଙ୍କ ପାଖେ ଅଛି। ଯଦି ଆପଣ ସ୍ତ୍ରୀ ହିସାବରେ କ୍ଲେମ୍ କରୁଛନ୍ତି ଏବଂ ସେକ୍ସନ 9 ପିଟିସନ ଫ୍ୟାମିଲି କୋର୍ଟରେ ଅଛି, ତାହେଲେ ସେଠି ମଧ୍ୟ ଗୋଟେ ଆପଣ ଇଣ୍ଟରିମ୍ ଆପ୍ଲିକେସନ କରିପାରିବେ, ଯେଉଁଥିରେ ମାଗିବେ ଯେ ଯଦି ସେ ଯାଉଛି ବିବାହ ହେବାକୁ ଏବଂ ଯଦି ସେ ବିବାହ ହେଇଯିବ, ତାହେଲେ ମୋର ଆଉ କିଛି ରହିବ ନାହିଁ। ତେଣୁ ଏଇ କେସ୍ ଡିସାଇଡ୍ ହେବା ପର୍ଯ୍ୟନ୍ତ ତାର ବିବାହଟା ଆପାତ ଭାବରେ ସ୍ଥଗିତ କରାଯାଉ, ତାହେଲେ ମଧ୍ୟ ଆପଣଙ୍କୁ କିଛିଟା ନ୍ୟାୟ ମିଳିବ ବୋଲି ମୁଁ ଭାବୁଛି। କିନ୍ତୁ ଏଇ ଯେଉଁ institution of criminal case has been frustrated entire claim of yours.
ଆଜ୍ଞା, ତ ଦୀପିକା ମ୍ୟାଡାମ କଣ କହିବେ?
ସାର୍ ଯୋଉ କହୁଛନ୍ତି ସେଟା ତ ରାଇଟ୍ କଥା, କିନ୍ତୁ ମୁଁ ତାଙ୍କୁ ଫ୍ୟାମିଲିକୁ ତ ଜଣେଇଥିଲି କି ଦେଖନ୍ତୁ, ମୁଁ ବି ଡାଉଟ୍ରେ ଥିଲି କି ଦେଖ ମୁଁ ପ୍ରେଗନେଣ୍ଟ ଅଛି କି ନା ନ ଅଛି, ମୁଁ ତ ସେଇଟା ଜାଣିନଥିଲି। ଯେତେବେଳେ ମ୍ୟାଜିଷ୍ଟ୍ରେଟକୁ ମୁଁ ଯାଇ କହିଲି, ଅଲରେଡ଼ି ସେ ଟାଇମ୍ରେ କେସ୍ ହେଇଯାଇଥିଲା।
ଆଜ୍ଞା।
ମ୍ୟାଜିଷ୍ଟ୍ରେଟ୍ ମ୍ୟାଡ଼ାମକୁ କହିଥିଲି ମୋର ପ୍ରେଗନେନ୍ସିର ମାନେ ଚେକ୍ କରାଯାଉ। ଦେନ୍ ତାପରେ ହିଁ ସେ ଜିନିଷ MKCGରେ ଚେକ୍ କରାଗଲା କି ହଁ, ସେତେବେଳେ ପଜିଟିଭ୍ ଆସିଲା, ତାପରେ ହିଁ ସେ ଜେଲକୁ ଯାଇଛି।
ଆଜ୍ଞା, ତ ପ୍ରଶାନ୍ତ ସାର୍, ବର୍ତ୍ତମାନ କଣ କରିପାରିବା?
ବର୍ତ୍ତମାନ ଦେଖନ୍ତୁ, ମୁଁ ତ କହୁଛି ଯଦି ସେକ୍ସନ 9 ପିଟିସନ ପେଣ୍ଡିଂ ଅଛି, ତାଙ୍କର ଯିଏ ଆଇନଜୀବୀ ଅଛନ୍ତି ତାଙ୍କୁ ସେ ଯାଇକି ମନିଟର କରିବା ଦରକାର ଏବଂ ଆପ୍ରୋପ୍ରିଏଟ୍ ରିଲିଫ୍ ପାଇଁ ପ୍ରେୟାର କରିବା ଦରକାର। କାହିଁକିନା ଦେଖନ୍ତୁ, ଯଦି ବିବାହଘରଟା ସରିଯିବ ତାହେଲେ ବହୁତ କିଛି ଅସୁବିଧା ହେଇଯିବ, କାହିଁକିନା ସେଥିରେ ଆଉ କୌଣସି ଇଏ ରହିବ ନାହିଁ, ତାଙ୍କର ଆଶା ଆଉ କିଛି ରହିବ ନାହିଁ। ଏବଂ ସବୁଠୁ ବଡ଼ କଥା ଏଠି ହେଉଛି, ଆମେ ଡିସ୍କସନ୍ କରୁଛେ ମହିଳା ହିସାବରେ ମ୍ୟାଡ଼ାମଙ୍କ ପ୍ରତି ମୋର ସମସ୍ତ ସମବେଦନା ଅଛି ଏବଂ ସେ ମଧ୍ୟ ଜଣେ ମୋର ଭଉଣୀ। କିନ୍ତୁ କଥା ହେଉଛି ବର୍ତ୍ତମାନ ଏଇ ଦୁଇ ଜଣଙ୍କ ଭୁଲରେ ଯେଉଁ ନ୍ୟୁ କମର୍ସଟି ଆସିସାରିଛି ତାର ଭବିଷ୍ୟତ କ'ଣ ହେବ, ବର୍ତ୍ତମାନ ଆମକୁ ସେଇଟା ଚିନ୍ତା କରିବା ଦରକାର।
ଆଜ୍ଞା।
To protect his right.
ଆଜ୍ଞା, ଆମେ ସେଇଥିପାଇଁ ହୁଏତ ଆଜି ଏକାଠି ହେଇଛେ ଏବଂ ଆଶା କରିବା ଆମେ ଆଲୋଚନା ମାଧ୍ୟମରେ ହୁଏତ କିଛିଟା ନ୍ୟାୟ ଦେଇପାରିବା। ଫେରିବି ଆପଣମାନଙ୍କ ପାଖକୁ, ଆମ ସହିତ ଦୀପ୍ତିରେଖା ମ୍ୟାଡାମ ମଧ୍ୟ ଅଛନ୍ତି, କିନ୍ତୁ ଗୋଟେ ଛୋଟିଆ ବ୍ରେକ୍ର ସମୟ।